ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବୁଢ଼ାଖମଣ ପଞ୍ଚାୟତ ସୋମଗିରି ପୋଷ୍ଟ ଅଫିସରେ ଶହ ଶହ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଖବର ଅନୁଯାୟୀ ସୋମଗିରି ଗ୍ରାମର ପୋଷ୍ଟମାଷ୍ଟର ପୂର୍ଣ୍ଣଚନ୍ଦ୍ର ପାତ୍ର ନିଜ ଘରେ ପୋଷ୍ଟ ଅଫିସ କରି କାର୍ଯ୍ୟ ଚଳାଇଥିଲେ। ଦୀର୍ଘ ବର୍ଷ ଧରି ଶହ ଶହ ଗରିବ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ହଡପ କରିନେଇଥିବା ଅଭିଯୋଗ ଆସୁଛି। ଗ୍ରାମର ଅକ୍ଷୟ କୁମାର ମହାକୁଡ଼ଙ୍କ ଆକାଉଣ୍ଟରେ 30,000 ରହିବା ବଦଳରେ ମାତ୍ର 1400 ଟଙ୍କା ଆକାଉଣ୍ଟରେ ପଡ଼ିଛି। ତାଙ୍କୁ ସନ୍ଦେହ ହେବାରୁ ସେ ନିଜ ଆକାଉଣ୍ଟକୁ ଜଙ୍ଗିବା ପୋଷ୍ଟ ଅଫିସରେ ଚେକ୍ କରିବା ପରେ ସଠିକ୍ ଖବର ଜାଣିବାକୁ ପାଇଥିଲେ। ଆକାଉଣ୍ଟରେ ଟଙ୍କା ନଥିବାରୁ ସେ ଯାଇ ପୋଷ୍ଟମାଷ୍ଟର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କୁ ପଚାରିବାରୁ ଧମକ ମିଳିଥିବା କଥା ସେ ଅଭିଯୋଗ କରିଛନ୍ତି।
ଆମେ ବର୍ତ୍ତମାନ ଅଛୁ, ଇଏ ହେଉଛି ହରିଚନ୍ଦନପୁର ବ୍ଲକ କେନ୍ଦୁଝର ଜିଲ୍ଲାର ବୁଢ଼ାଖମଣ ପଞ୍ଚାୟତର ସୋମଗିରି ଗାଁରେ। ଇଏ ହେଉଛି ସୋମଗିରି ପୋଷ୍ଟ ଅଫିସ। ଦେଖନ୍ତୁ, ମୋର ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି, ସୋମଗିରି ପୋଷ୍ଟ ଅଫିସ ଚିତ୍ର ଆପଣମାନେ ଦେଖୁଛନ୍ତି। ଶହ ଶହ ଲୋକ ଏଇଠି ପୋଷ୍ଟ ଅଫିସରେ ଆଜି ରୁଣ୍ଡ ହୋଇଛନ୍ତି, 3 ଦିନ ହେଲା ରୁଣ୍ଡ ହେଉଛନ୍ତି ଯେ ତାଙ୍କର କହିବା କଥା, ତାଙ୍କର ଯେଉଁ ପଇସା ସରକାର କେବଳ ଗରିବ ଲୋକମାନଙ୍କୁ ଗାଁ ଗହଳିରେ ଯେଉଁ ପୋଷ୍ଟ ଅଫିସ ରହିଛି ସେଠାରେ ପୋଷ୍ଟାଲ ଡିପାର୍ଟମେଣ୍ଟର ବିଭିନ୍ନ ସ୍କିମ୍ ଅଛି, ଗରିବ ଲୋକମାନେ ଯାହା ଚାଷୀ ଲୋକମାନେ ପେଟକୁ କାଟି 2 ପଇସା ଏଠି ରଖୁଛନ୍ତି। ଇଏ ହେଉଛି ଆଦିବାସୀ ଇଲାକା, କେନ୍ଦୁଝର ଜିଲ୍ଲାର ଆଦିବାସୀ ଇଲାକା, ଇଏ ହେଉଛି ସୋମଗିରି ଗାଁ। କେନ୍ଦୁଝରରୁ ଆସି ତଦାରଖ କରୁଛନ୍ତି ପ୍ରତ୍ୟେକ ପାସବୁକ୍। କିନ୍ତୁ ସବୁଠାରୁ ଦୁଃଖ ପରିତାପର ବିଷୟ, ପୋଷ୍ଟ ଅଫିସ ଭଳି ଲୋକମାନଙ୍କୁ ପାସବୁକ୍ ଦିଆଯାଇନି 4 ବର୍ଷ ହେଲା। କାହିଁକି ପାସବୁକ୍ ଦିଆଯାଇନି ଆପଣମାନେ ଏଥିରୁ ଚିନ୍ତା କରୁଥିବେ, ଡାଲ ମେ କୁଛ କାଲା ହେ। ଏ ପୋଷ୍ଟ ମାଷ୍ଟର ସିଧାସଳଖ ଲୋକମାନଙ୍କର ପଇସାକୁ ହଡ଼ପ କରୁଛନ୍ତି। ତାହା ଅଭିଯୋଗ ହେଉଛି ଆ ସାଙ୍ଗରେ ନିଶ୍ଚିତ କୌଣସି ବା ଅନ୍ୟ ଲୋକମାନେ ନିଶ୍ଚିତ ଭାବରେ କିଛି ସଂଶ୍ଳିଷ୍ଟ ଅଛନ୍ତି। ତେଣୁ ଆମ ସହିତ ସିଧାସଳଖ ଲୋକମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଦେଖନ୍ତୁ କାନ୍ଦୁଛନ୍ତି, ଆଖିରୁ ଲୁହ ବହୁଛି ଯେ ଦୁଃଖ କଷ୍ଟ କରି ପଇସା ରଖିଥିଲେ। କ'ଣ ଆପଣଙ୍କର ସମସ୍ୟା ହେଇଛି?
ଆଜ୍ଞା, ମୁଁ ତ ଆଜ୍ଞା ବହୁତ କଷ୍ଟରେ ପଇସା କମେଇଥିଲି ଆଜ୍ଞା। ମୁଁ ଏବେ ବି କରୁଛି ଆଜ୍ଞା କାମ, ଆଉ ଏବେ ବି କରିକିରି କାମ ଆସିଥିଲି ଆଜ୍ଞା। ମୁଁ ପଇସା ବହୁତ ଦିନ ହେଲା ରଖିଥିଲି, ଆଉ ମୋତେ କହିଲା ଆଜ୍ଞା ଆଜିକାଲି କାଲିକି ଦେବି, ପରଦିନ ଆଧାର କାର୍ଡ଼ ଦେ, ପରଦିନ KYC କରିବି, ପରଦିନ କହିଲା ପାନ୍ କାର୍ଡ଼ ଦେ। ଏଇଭଳିଆ ଠକି ଠକି ଆଜ୍ଞା ମୋତେ ନାଗିଲା। ମୁଇଁ ତାପରେ ଠକିବା ପରେ ମୁଇଁ ଗଲି ଜଙ୍ଗିରା ଆଜ୍ଞା, ଦେଖିଲି ବେଳେ ପଇସା ନାହିଁ ଆଜ୍ଞା।
ଦେଖନ୍ତୁ, ଲକ୍ଷେ ଦଶରୁ 2,000 ଅଛି, ଏଇଭଳି ହଡ଼ପ କରାଯାଇଛି ଯେ ଚିନ୍ତା କରୁଥିବେ ପୋଷ୍ଟ ମାଷ୍ଟର ଏଇ ଦୁର୍ନୀତି ଯେଉଁ ବଡ଼ ଦୁର୍ନୀତି ହେଇଛି, ଏଇ ଦୁର୍ନୀତିର ଚେର କେତେ ଆଡ଼କୁ ଲମ୍ବିଥିବ ତା ତଦନ୍ତ ନିଶ୍ଚିତ କରାଯିବ। ଦେଖନ୍ତୁ ଜଣେ ଭଉଣୀଙ୍କର ଆଖିରୁ ଲୁହ ବହୁଛି, ସିଏ କ'ଣ କହୁଛନ୍ତି ତାଙ୍କ ଦୁଃଖ।
ହ୍ୟାଲୋ।
କେତେ ଟଙ୍କା ରଖିଥିଲେ? ଆପଣଙ୍କ ନାଁ କୁହନ୍ତୁ।
97,000 ଆଜ୍ଞା ରଖିଥିଲି, ଦେଖିଲା ବେଳକୁ 6,000 ଟଙ୍କା ଅଛି। ମୁଁ ଜଙ୍ଘିରାରେ ଚେକ୍ କରାହେଲା ବେଳକୁ 97,000ରୁ 6,000 ଟଙ୍କା ଅଛି ବୋଲି ମାନେ କହୁଛନ୍ତି।
ଦେଖନ୍ତୁ, 97,000 6,000 ଅଛନ୍ତି। ଆପଣଙ୍କର କ'ଣ ହେଇଛି କୁହନ୍ତୁ, ଆପଣ ଟିକେ କହିଲେ।
ଆଜ୍ଞା, ମୁଁ ଆଜ୍ଞା ରଖିଥିଲି ଏ ଯେ 1,56,000। 1,56,000ରୁ ଯେତେବେଳେ ମୁଁ ତାକୁ ଖାତାଟା ମାଗିଲି, ସିଏ ମୋ ଘରେ ନି ଖାତାଟା ଥିଲା। ସେଠୁ ଏଇ ହେଲା ଦେଢ଼ ମାସ ହେଲା, ସିଏ କହିଲା ନାଇଁ ତୋର ଇଣ୍ଟରେଷ୍ଟଟା ଉଠିବ ଆଉ ଇଣ୍ଟରେଷ୍ଟ ପାଇଁ ଖାତାଟା ଆଣିଦେ। ସେଠୁ ଖାତା ଆଣିକରି ଦେଲି। ଆଜି ମାଗିଲି ଖାତା, ଦେବୁ ନା ରେ? ନାଇଁ। କାଲି ମାଗିବୁ ଖାତା, ଦେବୁ ନା ରେ? ନାଇଁ, ତୋର ଯାଇଛି ଆସିନାହିଁ। ଖାତା ଦେଖିଲା ବେଳକୁ ତାର ଏଇ ଯେ ପୋଷ୍ଟ ଅଫିସ ମାଷ୍ଟର ଘରେ ନି ଅଛି। ସେଇ ଗୋଟେ ଟଙ୍କା ଦେଖେ 1,56,000ରୁ 24,000 ଅଛି।
ଆପଣଙ୍କର କେତେ ପଇସା ଥିଲା, କେତେ ଅଛି? ଦେଖ, ଲକ୍ଷେ ଛପନରୁ 24,000। ତେଣୁ ଆଉ ଜଣେ ଦେଖନ୍ତୁ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା ତାଙ୍କର କ'ଣ ଅସୁବିଧା ହେଇଛି। ଆପଣ କ'ଣ କହିବେ? ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଦ୍ରୌପଦୀ ବେହେରା।
କ'ଣ ପ୍ରକୃତରେ ହେଇଛି ବାସ୍ତବରେ, ଆଉ କ'ଣ କହିବେ ସରକାରଙ୍କୁ?
ମୁଁ ତ ସାର୍ କୌଣସି ଜାଣିପାରୁନି, ସେ ବହି ତ ଚେକ୍ ଚାକ୍ କରିନାହିଁ। ମୋ ସାନ ପୁଅର 1,18,000 ଯେଉଁଟା ଅଛି ଏପର୍ଯ୍ୟନ୍ତ ସେ ବହିଟା ତ ଏଇଠି ଅଛି, ବହିଟା କିନ୍ତୁ ପାଇଛୁ। ମୋର 1,18,000 ଅଛି ଯେ ସେଠି କେତେ ଅଛି କ'ଣ ଅଛି ଚେକ୍ ତ କରିନାହାନ୍ତି ନା ମୋତେ ସାର୍ ଦେଇନାହାନ୍ତି ବହିଟା ଚେକ୍ ପାଇଁ। ମୋର ପୁଅର ତ ଗାଈପାଳି ଅଛି, ସେ ବି ଆସିନାହିଁ। ମୁଁ ତା ମା ବୋଲି ମୁଁ ମାଗୁଥିଲି ବହିଟା ଚେକ୍ କରିବା ପାଇଁ, ନା ତ ସକ୍ଷମ ମୋର ସାଙ୍ଗେ ସାଙ୍ଗେ ନାହିଁ ଜଙ୍ଗିରାକୁ ଯାଇକି ଚେକ୍ କରିବା ପାଇଁ। କେତେ ଅଛି ଆଜ୍ଞା ମୁଁ ଜାଣିପାରି ନାହିଁ। ଅନ୍ୟାନ୍ୟ ବହିରେ ମୋର ସେଭେନ୍ସରେ ବି ନାହିଁନି, ଆରଡ଼ିରେ ବି ନାହିଁନି, ଫିକ୍ସ ବହିରେ ବି ନାହିଁନି, ମୋର ବଡ଼ ପୁଅର ଇଏ ସୁକନ୍ୟାରେ ବି ନାହିଁନି। 600 ଟଙ୍କା ଅଛି, 12,000 ଟଙ୍କାରୁ 600 ଟଙ୍କା ଅଛି। ଆର ବହି ଗୁଡ଼ାକ ପାଇନି, ସେଗୁଡ଼ାକ ଚେକ୍ ଚାକ୍ ହେଇନି, ମୁଁ ଜାଣିପାରୁନାହିଁ। ଯଦି ଆମେ ଦେନୁ ରଖିବା ପାଇଁ ସେଥିରେ ସୁଧ କି ମୂଳ ବଢ଼ିନେ ଆମେ ଦୁଇ ପଇସା କାର୍ଯ୍ୟରେ ଲାଗିବ କି ଝିଅ ପୁଅକୁ ପାଠ ଅକ୍ଷର ପଢ଼େଇ ପାରିମୁ କି ଡ୍ରେସ୍ ଖଣ୍ଡେ ଦେଇପାରିମୁ କି ପତ୍ର ଖଣ୍ଡେ ଦେଇପାରିମୁ। ଯଦି ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଅଫିସ୍ ବୋଲି ଦୁନିଆ ଡାକାଯାଉଛି, ପଇସା ହଡ଼ପ ହେବ ନାହିଁ, କୌଣସିଥିରେ ଯିବ ନାହିଁ। ବ୍ୟାଙ୍କରେ ଖାଇଲେ, ଲ୍ୟାମ୍ପରେ ଖାଇଲେ, ଜନସେବାରେ ଖାଇଲେ, ATMରେ ଖାଇଲେ, ଯେହେତୁ ଏଇ ସମାଧାନ ଶୁଣିକିରି ଆମେ ଜାଣିପାରିଲୁ ନାହିଁ ପୋଷ୍ଟାଲ ଭଲ ଗଭର୍ଣ୍ଣମେଣ୍ଟ ଅଫିସ ବୋଲିକି ଦେନୁ, ତାହେଲେ ଗଭର୍ଣ୍ଣମେଣ୍ଟ ଯଦି ଆମକୁ ଏଇଭଳିଆ ଅସୁବିଧାରେ ରଖିଲା ସୁରକ୍ଷିତ, ଆମେ ତ ଚାକିରି ବାକିରି ନାହିଁ, ଛେଳି ବଗାଡ଼ିଆ ଲୋକ, କାର ଛେଳି ଚରେଇଲେ, କାର ମୂଲ କଲେ, କାର ପତ୍ର ପିଟିଲେ, କାର ଖଲି ଟିପିଲେ, 2 ପଇସା ଯଦି ରଖିଛନ୍ତି ପୂର୍ବକୁ ଭଲ ମନ୍ଦ ଦେହ ବା ଖରାପ ହେଉଛି, ଶହ ଶହ ଲକ୍ଷ ଲକ୍ଷ ଟଙ୍କା ମେଡ଼ିକାଲ ମାନଙ୍କରେ ଖର୍ଚ୍ଚ ହେଉଛି।
ଦେଖନ୍ତୁ, ଆପଣଙ୍କର ଯଦି ପଇସା ନ ମିଳିଲେ ବର୍ତ୍ତମାନ କ'ଣ କରିବେ?
ତାହେଲେ ପଇସା ନ ମିଳିଲେ କ'ଣ ହେଉଛି? ଯଦି ପଇସା କୌଣସି ଗଭର୍ଣ୍ଣମେଣ୍ଟ ଅଫିସରେ ଆମେ ରଖିଛୁ, ଗଭର୍ଣ୍ଣମେଣ୍ଟ ଯଦି ଲେଖା ହିସାବରେ ପୋଷ୍ଟାଲର ଷ୍ଟାମ୍ପେଡ଼ ତ ଆମ ଘରେ ନାହିଁ, ପୋଷ୍ଟାଲର ତ ସିଗ୍ନେଚର ପୋଷ୍ଟ ମାଷ୍ଟରଙ୍କର ଆମଠି ନାହିଁ, ତାହେଲେ ସେଟା ଯଦି ଅବିଶ୍ୱାସରେ ଆମେ ବିଶ୍ୱାସରେ ରଖିଲୁ, ବିଷ ଘାରି ଦେଇଛନ୍ତି।
କିନ୍ତୁ ବାସ୍ତବରେ ତାଙ୍କ ପଇସା କିଛି ନା କିଛି ବା ଅଳ୍ପ ପଇସା ରହିଛି ବହିରେ ଏବଂ ଅନେକ ଲୋକଙ୍କର ବହିରେ ମଧ୍ୟ ପଇସା ନାହିଁ। ତେଣୁ ଏଇଭଳି ପୋଷ୍ଟ ଅଫିସ ଭଳି ଦୁର୍ନୀତି, ମହାଦୁର୍ନୀତି କେନ୍ଦୁଝରରେ ଯେଉଁ ହେଇଛି ତାହା ତଦନ୍ତ ସାପେକ୍ଷ ନିଶ୍ଚିତ ଭାବରେ। ଦେଖାଯାଉ ସରକାର ଏଇ ଯେଉଁ ନ୍ୟୁଜ୍ ଆମର ପ୍ରସାରଣ ପରେ ସରକାର କି ପଦକ୍ଷେପ ନେଉଛନ୍ତି। ଆମେ ପୋଷ୍ଟ ମାଷ୍ଟର ପୂର୍ଣ୍ଣଚନ୍ଦ୍ର ବାବୁଙ୍କର ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, କିନ୍ତୁ ପ୍ରତିକ୍ରିୟା ଦେବାକୁ ସେ ମନା କରୁଛନ୍ତି। ଦେଖିବାକୁ ବାକି ରହିଲା ସରକାର କି ପଦକ୍ଷେପ ନେବେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ସୋମଗିରିରୁ ପ୍ରଶାନ୍ତ ନାୟକ, MBC TV।